କଥାରେ ଅଛି, ଯଦି ଭୋଜନରେ ଭକ୍ତି ମିଶିଯାଏ ତାହେଲେ ସେ ଭୋଜନ ମହାପ୍ରସାଦ ହେଇଯାଏ, ଆଉ ଯଦି ଜଳରେ ଭକ୍ତି ମିଶିଯାଏ ତାହା ଚରଣାମୃତ ହୋଇଯାଏ। ନମସ୍କାର, ମୁଁ ଶାରଦା ପ୍ରସାଦ, ଆପଣମାନଙ୍କୁ ଏସ୍ପି ଷ୍ଟୋରିଜକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଏପରି ଏକ କାହାଣୀ ନେଇ ଆସିଛି, ଯେଉଁଥିରେ ଆମର ଭଗବାନଙ୍କ ନାମର ମହତ୍ତ୍ୱ କ'ଣ ଆମେ ଜାଣିପାରିବା। ଥରେ ଗୋଟେ ଗାଁରେ ଜଣେ ସନ୍ଥ ମହାତ୍ମା ରହୁଥିଲେ। ସେଇ ସନ୍ଥ ମହାତ୍ମାଙ୍କ କୁଡ଼ିଆ ପାଖରେ ଆଉ ଜଣେ ବ୍ୟବସାୟୀ ରହୁଥିଲେ। ଏ ସନ୍ଥ ମହାତ୍ମା ତାଙ୍କ ଘରେ ସବୁବେଳେ ଭଜନ କୀର୍ତ୍ତନ କରନ୍ତି, ରାମନାମ ଗାଆନ୍ତି। କିନ୍ତୁ ବ୍ୟବସାୟୀ ଜଣକ ସନ୍ଧ୍ୟାରେ ଯେତେବେଳେ ବ୍ୟବସାୟ ସାରିକି ଆସନ୍ତି, ଏଇ ଭଜନ ଗୀତ ବାଜିଲା ପରେ ସେ ଟିକେ ବିରକ୍ତ ହେଇଯାଆନ୍ତି। କିପରି ଶୋଇବେ, ଶାନ୍ତି କେମିତି ପାଇବେ ସେ ଚିନ୍ତା କରୁଥିବା ବେଳେ ଏ ଶବ୍ଦରେ ସେ ଶୋଇପାରନ୍ତି ନାହିଁ। ତ ସେ ଆସିକି କହିଲେ, ସନ୍ଥ ମହାତ୍ମା, ଆପଣ ଏମିତି କାହିଁକି କରୁଛନ୍ତି? ମୁଁ କ୍ଳାନ୍ତ ହେଇ ଆସୁଛି ଦିନଯାକ, ମୁଁ ଶୋଇବି କିପରି? ତୁମକୁ କ'ଣ ଏହି ରାମନାମରୁ ଖାଦ୍ୟ ମିଳୁଛି? ଖାଉଛ ଏଇଠୁ, ଭଗବାନ ତୁମକୁ ଖାଇବାକୁ ଦେଉଛନ୍ତି? ତ ସନ୍ଥ ମହାତ୍ମା କହିଲେ, ହଁ, ମୋତେ ଏଇ ନାମ ଧରିବାରୁ ହିଁ ମୋତେ ଖାଇବାକୁ ମିଳୁଛି। କି କଥା କହୁଛ? ଏଇଭଳି ଭିତରେ ସେ ସନ୍ଥ ମହାତ୍ମା ଆଉ ବ୍ୟବସାୟୀ ଭିତରେ ଯୁକ୍ତିତର୍କ ହେଲା। ତାପରେ ସେ ବ୍ୟବସାୟୀ କହିଲେ, ଠିକ୍ ଅଛି, ମୁଁ କାଲିଠାରୁ ରାମନାମ ଗାଇବି, କିନ୍ତୁ କୁଆଡ଼େ ଯିବି ନାହିଁ। ଦେଖିବା ମୋତେ କିପରି ତୁମର ଭଗବାନ ଆସି ମୋତେ ଖାଇବାକୁ ଦେବେ। ଠିକ୍ ଅଛି। ତା ପରଦିନ ବ୍ୟବସାୟୀ କ'ଣ କଲେ, ଯଦି ଘରେ ରହିବେ ସ୍ତ୍ରୀ କହିବ ଖାଅ, ମା ବି କହିବେ ଖାଇଦିଅ। ତ ସିଏ କ'ଣ କଲେ, ଜଙ୍ଗଲକୁ ପଳେଇଲେ। ଜଙ୍ଗଲରେ ଯାଇକି ଗଛ ଉପରେ ଯାଇକି ତପସ୍ୟା କଲେ, ରାମନାମ ଗାଇ ଚାଲିଲେ। ରାମନାମ ଗାଇବା ଭିତରେ ମାନେ ବ୍ୟବସାୟୀ ଗୋଷ୍ଠୀ ସବୁ ଆସୁଥିଲେ। ଆସିଲା ବେଳେ ସେ ଜଙ୍ଗଲରେ ରୋଷେଇ କରିବା ପାଇଁ ଯୋଜନା କଲେ, ରୋଷେଇ କରୁଛନ୍ତି। କିଛି ସମୟ ପରେ ଶୁଣିଲେ ଡକାୟତ ମାନେ ଆସୁଛନ୍ତି। ତ ଡକାୟତ ମାନେ ଆସିକି କାଳେ ତାଙ୍କୁ ଲୁଣ୍ଠନ କରି ନେଇଯିବେ, ସେ ଭୟରେ ସେ ଖାଦ୍ୟ ଛାଡ଼ିକି ଦୌଡ଼ି ପଳାଇଲେ। ତ କ'ଣ ହେଇଛି, ଯେତେବେଳେ ଡକାୟତ ମାନେ ଆସି ପହଞ୍ଚିଲେ, ଏମାନେ ସବୁ ପଳେଇଛନ୍ତି, ଏ ଖାଦ୍ୟରେ ବୋଧେ ବିଷ ମିଶେଇକି ଯାଇଛନ୍ତି, ତାଙ୍କୁ ଖୋଜ, କୁଆଡ଼େ ଗଲେ କିଏ? କିନ୍ତୁ କାହାକୁ ପାଇଲେନି। ଦେଖିଲେ ଜଣେ ଉପରେ ବସିଛି, ରାମନାମ ଗାନ କରୁଛି। ତାକୁ ଆଣିଲେ, କହିଲେ, ଏ ଖାଦ୍ୟରେ ତମେ ବିଷ ମିଶେଇଛ, ତୁମେ ଖାଅ। ନାଇଁ, ମୁଁ ଖାଇବି ନାହିଁ। ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ। ଖାଇବି ନାହିଁ ବୋଲି ଅଟଳ ରହିଲେ ବି ଡକାୟତ ମାନେ ତାଙ୍କୁ ମାଡ଼ ମାରିଲେ। କହିଲେ, ଯଦି ନ ଖାଇବ ତେବେ ତମକୁ ଏମିତି ବାଡ଼େଇ ବାଡ଼େଇ ଆମେ ଯେପର୍ଯ୍ୟନ୍ତ ନ ଖାଇଛ ସେ ପର୍ଯ୍ୟନ୍ତ ବାଡ଼େଇବୁ। ତ ବାଧ୍ୟ ହେଇ ବ୍ୟବସାୟୀ ଜଣଟି ଖାଇଲେ। ଖାଉଥାନ୍ତି, ଆଖିରୁ ଲୁହ ଭରି ଆସୁଥାଏ ଏବଂ ଭାବୁଥାନ୍ତି, ଭଗବାନ ତୁମ ଲୀଳା ଅପାର। ମୁଁ ଯେତେ ଚେଷ୍ଟା କଲେ ବି, ଯେତେ ଇଚ୍ଛା କଲେ ବି, ଯଦି ତୁମର ଅପାର ଲୀଳା ରହିଛି ତାହେଲେ ଖାଦ୍ୟ ମିଳିବ ହିଁ ମିଳିବ। ତ ସେ ଯାଇକି ସନ୍ଥ ମହାତ୍ମା ପାଖରେ ତା ପରଦିନ ପହଞ୍ଚିଲେ। କହିଲେ, ମହାତ୍ମା, ମୋତେ କ୍ଷମା କରିଦିଅ, ମୁଁ ଜାଣିଲି ରାମ ନାମରେ କ'ଣ ମହତ୍ଵ ଅଛି, କ'ଣ ମାହାତ୍ମ୍ୟ ରହିଛି। ତା ପରଠାରୁ ସେଇ ସନ୍ଥ ମହାତ୍ମାଙ୍କ ସହିତ ବ୍ୟବସାୟୀ ଜଣଟି ମଧ୍ୟ ପ୍ରଭୁଙ୍କ ଆରାଧନା କରେ, ଭଜନ କୀର୍ତ୍ତନ କରେ। ତ ଏଇଠି ଆମେ ଗୋଟେ କଥା ଜାଣିଲେ, ରାମ ନାମ ବା ଈଶ୍ୱରଙ୍କୁ ଡାକିଲେ ନିଶ୍ଚିତ ଆମର ସବୁ କାମ ଠିକ୍ ସେ ହେବ। ତା ମାନେ ନୁହେଁ ଯେ ଆମର ନିଜ କାମ ସବୁ ଛାଡ଼ି ଦେଇକି ଆମେ ଯେଉଁ କର୍ମକ୍ଷେତ୍ରରେ ଅଛେ, ଯେଉଁ ବୃତ୍ତିରେ ଅଛେ, ତାକୁ ବନ୍ଦ କରିକି ଆମେ କିଛି କରିବା। ସବୁ ଚାଲୁଥିବ, କିନ୍ତୁ ମନରେ ଈଶ୍ୱରଙ୍କ ପ୍ରତି ଭକ୍ତି ରହିବା ଦରକାର। ଆମେ ଯଦି ଈଶ୍ୱରଙ୍କ ପାଖରେ ସମର୍ପିତ ହେବା, ତେବେ ଆମର ଜୀବନରେ କୌଣସି ବାଧାବିଘ୍ନ ଆସିବ ନାହିଁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।